ଚୋରା କାଠ ବୋଝେଇ ସ୍କର୍ପିଓ ଗାଡ଼ି ଜବତ, ଲକ୍ଷାଧିକ ଟଙ୍କାର କାଠ ଜବତ। ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବାକୁ କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ କର୍ମଚାରୀମାନେ ଶୁକ୍ରବାର ଦିନ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ବନ କର୍ମଚାରୀମାନେ ଚୋରା କାଠ ବୋଝେଇ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିଛନ୍ତି। ଚୋରା କାଠ ବ୍ୟବସାୟରେ ସମ୍ପୃକ୍ତ ବ୍ୟକ୍ତିମାନେ ଘଟଣାସ୍ଥଳରୁ ଖସି ପଳାଇ ଯାଇଛନ୍ତି। ସୂଚନା ଅନୁଯାୟୀ, ଦିନ ପ୍ରାୟ 11ଟା ସମୟରେ ସାତକୋଶିଆ ରେଞ୍ଜ ଅଧିକାରୀ ରବୀନ୍ଦ୍ର ମହାନ୍ତ, ଫରେଷ୍ଟର ଗିରିଜାନନ୍ଦ ଦଳେଇ, ବିଜୟ ମହାନ୍ତ, ବିଶ୍ୱଜିତ ମହାନ୍ତ, ଫରେଷ୍ଟ ଗାର୍ଡ ସନତ କୁମାର ମହାପାତ୍ର ପ୍ରମୁଖ ଏକ ଟିମ୍ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଠାକୁରମୁଣ୍ଡା ପଟୁ କାଠ ବୋଝେଇ ଏକ ସ୍କର୍ପିଓ ନମ୍ବର OD 01 R 0906 ଗାଡ଼ିରେ ଆନନ୍ଦପୁର ଅଞ୍ଚଳକୁ ଚୋରା ଚାଲାଣ ହେଉଥିଲା। ରାସ୍ତା ଉପରେ ପେଟ୍ରୋଲିଂ କରୁଥିବା ସାତକୋଶିଆ ବନ କର୍ମଚାରୀମାନଙ୍କୁ ଦେଖି ସାତକୋଶିଆ ନିକଟ ଘୋଡ଼ାଘାଟି ନିକଟରେ କାଠ ବୋଝେଇ ସ୍କର୍ପିଓକୁ ଛାଡ଼ି ଚୋରା କାଠ ବେପାରୀମାନେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇ ଚମ୍ପଟ ମାରିଥିଲେ। ବନ କର୍ମଚାରୀମାନେ କାଠ ବେପାରୀମାନେ ଛାଡ଼ି ଚାଲିଯାଇଥିବା ସ୍କର୍ପିଓ ଗାଡ଼ିକୁ ସାତକୋଶିଆ ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ସେଥିରେ ବୋଝେଇ ହୋଇଥିବା ଛୋଟ ବଡ଼ 70 ଖଣ୍ଡ ଶାଳ ଚୌକାଠ ସହ ବ୍ୟବହୃତ ଗାଡ଼ିକୁ ଜବତ କରି ବନ ବିଭାଗ ଘଟଣାର ଅନୁସନ୍ଧାନ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।